ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜାଲିନ୍ ସର୍ଟସ୍ ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫାର୍ଷ୍ଟ କଥା କହିବି କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତଣ୍ଟିରେ ଲେଖିଲା କିଏ ମନେ ପକାଉଛି କି? ତ ଆପଣମାନଙ୍କର ଢେର ସାରା ଭଲ ପାଇବା ସବୁବେଳେ ମୋ ପାଖକୁ ଆସୁଛି, ସେଥିପାଇଁ ବୋଧ ହୁଏ କାଶ ହେଲା କି ଆପଣମାନେ ମନେ ପକାଉଛନ୍ତି। ତ ବହୁତ ଜଣଙ୍କର ବେଶୀ କମ୍ପ୍ଲେନ୍ ରହୁଛି କି ଦିଦି ଆମକୁ ରିପ୍ଲାଏ କରିନାହାନ୍ତି। ଦିଦି ଏବେ ମେଣ୍ଟାଲି ବହୁତ ଫ୍ରି ଅଛି, ଫ୍ରେଶ୍ ଅଛି, ତ ଏବେ ସବୁବେଳେ ରିପ୍ଲାଏ ଆପଣମାନଙ୍କୁ କରିବା ପାଇଁ ଟ୍ରାଏ କରିବ, ଚେଷ୍ଟା କରିବ। ତ ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ମତଲବ ପାଗ ତ ଯାହା ହେଇଛି ଆପଣମାନେ ଭଲ ଭାବରେ ସମସ୍ତେ ଜାଣିଥିବେ, ମାନେ ପ୍ରବଳ ଶୀତ। ବର୍ଷା ହେଲେ ଆକ୍ଚୁଆଲି ଶୀତଟା କମିଯାଏ ନା, କିନ୍ତୁ ବାବୁ ଟିକେ କମା, ଫୋନ୍ ସାଉଣ୍ଡ ଟିକେ କମା। ତ କମିଯାଏ, କିନ୍ତୁ ଏତେ ଜୋରେ ପବନ କରୁଛି, ପବନ ହେଉଛି, ତା ସହିତ ପ୍ରବଳ ଶୀତ ହେଉଛି। ଇଚ୍ଛା ତ ହେଉନି କିଛି କାମ କରିବା ପାଇଁ, ଜମା ଇଚ୍ଛା ବି ହେଉନି। ତା ଛଡ଼ା ସେଥିରେ ପଡ଼ିଗଲି, ସୋଫାରୁ ଗଡ଼ି ପଡ଼ିଥାନ୍ତି ଏବେ। ତ ଯେହେତୁ ଆପଣମାନଙ୍କୁ ଏଇଟା ଲିଜାଲିନ୍ ସର୍ଟସ୍, ମତଲବ ସକାଳେ ମୁଁ ଏ ଭିଡ଼ିଓଟା ଆପଣମାନଙ୍କୁ ଦେଇଛି, ତ ମୋ ତରଫରୁ ଫାର୍ଷ୍ଟ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଯେଉଁମାନେ ଜଲ୍ଦି ଜଲ୍ଦି ଶୋଇ, ଏତେ ଲେଟ୍ ଯାଏଁ ଶୋଇଛନ୍ତି, ଉଠିଯାଆନ୍ତୁ ଆଉ ଉଠିକି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠାକୁରଙ୍କୁ ଟିକେ ଡାକନ୍ତୁ, ତାକି ଆପଣମାନଙ୍କ ଦିନ ବହୁତ ସୁନ୍ଦର ଭାବେ, ଫ୍ରେଶ୍ ଭାବେ କଟିବ। ତ ମୁଁ ପ୍ରାୟ କେତେ ଦିନ ହେବ, 7-8 ଦିନ ହେବ ମୋ ଫ୍ୟାମିଲି ସହିତ କିଛି ଭିଡ଼ିଓ ବନେଇ ନଥିଲି। ତ ବହୁତ ଜଣଙ୍କର ଇଚ୍ଛା ଥିଲା, ଦିଦି ଫ୍ୟାମିଲିକୁ ଆସିକି ଟିକେ ଭିଡ଼ିଓ ବନା, ସେମିତି ଆମକୁ ଭଲ ଲାଗେ ବୋଲି। ତ ବନେଇବି, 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 ମତଲବ ଏବେ ତ ବନେଇବା ଷ୍ଟାର୍ଟ ହେଲା ଆପଣମାନଙ୍କୁ ସବୁବେଳେ। ଆଉ ହଁ, ବହୁତ ଜଣ କହୁଛନ୍ତି କି ଭ୍ୟୁଜ୍ କମିଗଲାଣି। ଶୁଣନ୍ତୁ, ଲାଇଫ୍ର ଅପ୍ ଆଣ୍ଡ ଡାଉନ୍ ରହିଥାଏ। ମୁଁ ଯେଉଁଟା କହିଛି, ଭ୍ୟୁଜ୍ କମିବାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ସେ ଯେତିକି ଜଣ ବି ହୁଅନ୍ତୁ, ମୋତେ ତ ଭଲ ପାଉଛନ୍ତି, ସେତିକି ତ ମୋ ଭିଡ଼ିଓ ଦେଖୁଛନ୍ତି। ସେମିତି କହିହେବନି କାହା ଲକ୍ରେ କ'ଣ ଅଛି। ଆଉ ବାକି ରହିଲା ଭ୍ୟୁଜ୍ ବଢ଼ିବା କମିବା କଥା, ସେଇଟାକୁ ମୁଁ ଏତେ ଯଦି ସେତିକି ଇମ୍ପୋର୍ଟାନ୍ସ ଦେଉଥାନ୍ତି, ମୋ ଭ୍ୟୁଜ୍ କମିଗଲା ବୋଲିକି ମୁଁ ଭିଡ଼ିଓ ବନଉନଥାନ୍ତି, ସେମିତି କହିହେବନି। ଲାଇଫ୍ରେ କେତେବେଳେ ଅପ୍ ଆଣ୍ଡ ଡାଉନ୍ ଆସିଯାଏ। ତ ଆମେ ଡାଉନ୍ ଟାଇମ୍ରେ ନିଜକୁ ଷ୍ଟ୍ରଙ୍ଗ କରିକି, ଆହୁରି ପରିଶ୍ରମ କରିକି ଆଗକୁ ଉଠିଲେ ହିଁ ଆମେ ଆହୁରି ଇମ୍ପ୍ରୁଭ୍ କରିପାରିବା, ଯେଉଁଟା ମୁଁ ସବୁବେଳେ ବିଶ୍ୱାସ କରେ। ଆଉ ମୁଁ ଏଇ କଥାରେ ମୋତେ ବହୁତ ଜଣ ବି କହିଛନ୍ତି କି ଦିଦି, ଦିଦି ନୁହଁ, ଯେଉଁମାନେ ମୋତେ ମୋ ଭିଡ଼ିଓସ୍ ଭଲ ପାଆନ୍ତିନି, ବାକି ଦେଖନ୍ତି, ବାକି ଭଲ ପାଆନ୍ତିନି ମୋତେ। ସେମାନେ କ'ଣ ପାଇଁ ଭଲ ପାଆନ୍ତିନି ମୁଁ ତ ଜାଣିନି। ଆଉ ଏଇଟା ବି ସତ, ଭାଇନା ସବୁବେଳେ କୁହନ୍ତି କି ହଁ, ସବୁ ମଣିଷଙ୍କୁ ସମସ୍ତେ ଭଲ ଲାଗନ୍ତିନି। 100 ଜଣ ଭିତରୁ ହୁଏତ ମୁଁ 50 ଜଣଙ୍କୁ ଭଲ ନ ଲାଗିପାରୁଥାଏ, ମୋର କୌଣସି ଗୁଣ କାହାକୁ ଭଲ ନ ଲାଗିପାରୁଥାଏ। ସେଥିରେ ତ ମୁଁ ପ୍ରେସର୍ କରିକି କାହାକୁ କହିପାରିବିନି ନା ମୋତେ କିଏ ଭଲ ପାଅ ବୋଲି। ତ ଭ୍ୟୁଜ୍ କମିବାଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଭିଡ଼ିଓ ବନାଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଇଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଛାଡ଼ନ୍ତୁ ସେସବୁ କଥା। ତ ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କ'ଣ କହିବି ଭାବୁଥିଲି। ହଁ, ଆପଣମାନଙ୍କୁ ଦେଖେଇବି। କ'ଣ ଦେଖେଇବି? ଥାଉ, ଯାହା ବି ଦେଖିବି ଆପଣଙ୍କୁ ଆଉ କେବେ ପରେ ଦେଖେଇବି, ଏବେ ଦେଖେଇବିନି। ଥାଉ, କାହିଁକିନା ସବୁ ଅସଜଡ଼ା ଅସଜଡ଼ା ହେଇକି ପଡ଼ିଛି। ତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ କେବେ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ, ସାହୁର ରଶ୍ମିତାର କ'ଣ କରୁଛନ୍ତି? ଆଖି କ'ଣ କରୁଛୁ ଝିଅ? ଶୋଇପଡ଼ିଛି କି? ତୁ ଶୋଇନୁ? ଅନି କେତେବେଳେ ଆସିଲାଣି? ଶୀତ ହଉଛି ତ ମା। ପ୍ରବଳ ଶୀତ ହଉନି? କହିଲୁ? କ'ଣ କାଢ଼ିବୁ? କାଢ଼ିନୁ କି? ବ୍ଲାଙ୍କେଟ୍ କାଢ଼ିଦେବୁ ନା, ଥୋଇକି ପୂଜା କରିବୁ। ତ ରଶ୍ମିତା ଏତେ ଜୋରେ ଶୀତ ପଡ଼ିଲାଣି, କଞ୍ଜୁସି ତା ବ୍ଲାଙ୍କେଟ୍ ବାହାର କରିନି, ପତଳା ବେଡ଼ସିଟ୍ ମୋ ଛୁଆଟାକୁ ଘୋଡ଼େଇବାକୁ, ମାନେ ମତଲବ ମୋ ଦିଅରକୁ ଘୋଡ଼େଇବା ପାଇଁ ଦେଉଛି। ମୁଁ ଛୋଟ ଛୁଆଟାକୁ ଦେଉଛି, କଞ୍ଜୁସିଟା, ପୁରା କଞ୍ଜୁସିଟା। କିନ୍ତୁ ମୋର ଯେବେଠୁ ଶୀତ ପଡ଼ିଯାଇଛି, ମୁଁ ବାବୁ ବାହାର କରିକି ଆଣିଛି ହେରି। ଭାଇନା ଗାଳି କଲେ, ମୁଁ ବାହାର କରିଦେଲି, କାହିଁକିନା ମୁଁ ବି ଭାରି ଲେଟ୍ରେ ବାହାର କରେ, କାରଣ ସଫା କରିବାକୁ କଷ୍ଟ ପଡ଼େ ନା। ଆଉ କିଏ ସଫା କରୁଛି? ଏଇ ପତଳା ପତଳା ଏମିତି ଘୋଡ଼େଇକି ଶୋଇପଡ଼। ତ ମୋର ଚାରି ପାଞ୍ଚଟା ମୁଁ ବାହାର କରିଦେଇଛି ଏକାବେଳେ, କାହିଁକିନା ଭାଇନା ନହେଲେ ରାଗିବେ, ସିଏ ମାନେ ସମ୍ଭାଳି ପାରିବେନି। ଏଇଟା କଞ୍ଜୁସିଟାକୁ ଧୋଇବାକୁ ପଡ଼ିବ ନା। ତ ଦେଖିପାରୁଥିବେ, ସେଇଠି ବାନ୍ଧିକି ଶୋଇଛି। ଆଉ କୁକୁଡ଼ା ଛୁଆ ସମାନ ହେଉଛି। ଅନେଇକି ଘଷିଦେ, ଘଷି ଦଉନୁ, ଘଷିଦେଲ। ବାଧାରେ ଆଇଛି, ଛୁଆଟା ଶୋଇଛି। ଅନି, ଆରେ ତୋ ସ୍ତ୍ରୀ ତମ କ'ଣ ଘଷୁନି? ଆଁ ନାଇଁ, ତୁ କମିଯାଇଛୁ ପୁରା। ମୋ ବାପା, ମୁଁ କିନ୍ତୁ କମିଯାଇଛି ପୁରା।
ଖାଇ ପିଇକି ସୁସ୍ଥ ହ, ଖାଇ ପିଇକି ସୁସ୍ଥ ହ, ବେକାର ଟେନସନ୍ ଘେରିବନି। ସିଏ ଅନି କମିଯାଉ, ଅନି କମିଗଲେ ଭଲ।
ସିଏ 80 80 70 70 60 କୋଉଦିନ
ଆମର କଣ ବଂଶ ଯାକ ଝଡ଼ି ଯାଉଛି ଆମେ କାହିଁକି? ଅନି, ଆରେ ସେ ଝଡ଼ି ଯାଉଛ କାହିଁକି? ଖାଇ ପିଇକି ସୁସ୍ଥ ହ, ମୋଟା ସୋଟା ହୁଅ।
ଖାଉଛୁ ତ ଝଡ଼ି ଯାଉଛି।
ଏମିତି ହୁଏ ଜୀବନରେ, ହବନି ନା ଏମିତି। ଆରେ କମଳ ବାହାର କରୁନ।
କମଳ ଯୋଉ ଆଉ ହାତ ପାଇବନି ବା, କାଲି ଷ୍ଟୋଲ ପକେଇକି କାଢିଲି।
ସାହୁଲ ଶୋଇପଡ଼ିଛି। ଏ ଛୁଆଟା କେତେ ଶୋଉଛି ଦେଖ, ଗୋଡ଼ ହାତ ଟିଙ୍ଗିରି ମିଙ୍ଗିରି କରୁଛି ଲୋ। ଲଙ୍ଗଳା ହେଇଥିବ ମୁଁ ଜାଣିଛି। ତାର ପ୍ୟାଣ୍ଟ ନଥିବ, ତାର ପ୍ୟାଣ୍ଟ।
ହଗିସ୍ ପିନ୍ଧିକି।
କାଢ଼ିଦେ, କାଢ଼ିଦେ, ପକେଇଦେ। ଏତେ ଦିନରେ ଶୀତ ଅଧିକ ହେଲାରୁ ବାହାର କଲା। ତୋର ଇଏରେ ବ୍ଲାଙ୍କେଟର ଇଏ ନାହିଁ କି କଭର ନଥିବ, ପ୍ଲାଷ୍ଟିକ କଭର? ମାଲୋ ରାମଚଣ୍ଡୀ, ଏଇଟା ବାହାର କରିବୁ? ଆରେ ଏଇଟା ପରା ଯେଉଁ ମୁଁ ଦାଣ୍ଡରୁ କିଣିଥିଲି ପରା ଏଇଟାକୁ। ହଁ, ତିନିଟା କିଣିଥିଲି। ଆଉ ଦୁଇଟା କୁଆ ଗଲା?
ଆଉ ଦୁଇଟା ସେପଟେ ଥୋଇଛୁ।
କୋଉଠୁ କହିଲୁ?
ସେପଟେ।
ଷ୍ଟୋର ରୁମ୍ରେ। ଏର ପରା ମୁଁ ଟିକେ ହୋଲ ହୋଲ ଅଛି, ଶୀତ ହବ ତ ଭାରି ଗରମ ହୁଏ। ଏଇ ଯେଉଁ ବାହାର କରିନି ସୁଇଟରଟା, ବାହାର କରିଦେ ସୁଇଟର ପିନ୍ଧିଆ, ଶୀତ ହେଲା। ଧନ, ଆର ବର୍ଷ ଶୀତ ବେଳକୁ ଆମର ଚ୍ୟାନେଲ୍ ଚାଲି ଷ୍ଟାର୍ଟ ହେଇଯାଇଥିଲା। ହଁ, ଲାଷ୍ଟ ବେଳକୁ ବୋଧେ, ଲାଷ୍ଟ ବେଳକୁ ନା। ମୁଁ କାହିଁ କହିଲି ସୁଇଟରଟା ପିନ୍ଧେ, ସେତେବେଳେ ମନେ ପଡ଼େନି, ମନେ ପଡ଼ୁଛି। ସୋଫାରୁ ତୁ ପଡ଼ିଯାଉଛି, ସେ ଧରିଛି ତତେ। ଆଉ ପଡ଼ିଯାଉ ସ୍ତ୍ରୀ, ଆରେ ପଡ଼ିଯାଉ ସ୍ତ୍ରୀ, ଗୋଡ଼ ଭାଙ୍ଗିଯାଉ, କ'ଣ ଆଉ ସ୍ତ୍ରୀ ନା କ'ଣ ତାର କ'ଣ ଅଛି? ମୁଁ ତ ଧାଇଁ ଧାଇଁ ହଇରାଣ ହେବି, ଆଉ ତାର କିଛି ନାହିଁ, ମୁଁ ହିଁ ହଇରାଣ ହେବି। ତୁ ଗୋଟେ ତାକୁ ମାଣ୍ଡି କରିକି ରଖିଛୁ। ହେଁ, ଅନେକ ଘୋଷାରିକି ଆଣ ହରି, ସେ ଝିଅ ପିଲାଟା ଯା ଟିକେ ଆଣି ଥୋଇଦିଅ। କି ବଳ ଲୋ ତୋର! ଅନି ଜ୍ୟାକେଟ୍ ବାହାର କରିଦେଲୁ? ମୋର ଧନ ଆଉ ଗୋଟେ ଯେଉଁ ନେଳିଆ ସୁଇଟରଟା ଥିଲା, ଏଇଟା କ'ଣ ହେଲା ମୋ ରୁମ୍ରେ? ଓହୋ, ମୁଁ ବାହାର କଲିନି ତାକୁ, ଆଉ ଟିକେ ସଫା କରିବି।
ଏବେ ବା ସଫା କରୁଥିଲ?
ଏବେ କରିଥିଲି।
ଯୋଉ
ହଁ। କିଟୁ ମାଙ୍କଡ଼।
କିଟୁ ନୁହଁ।
କିଲୁ।
କିଲୁ।
ତା ପୁଅକୁ ଶୁଆଇ ଦଉଛି ଦେଖେ ଘୋଡ଼େଇ ଗାଡ଼େଇ। କାହା ଛୁଆ କାହାର ନୁହଁ। ଓ ଏଇଟା ମୋ ସମ୍ପତ୍ତିଟା ଶୋଇଛି। ବାଇଆଟା, ବାଇଆଟା, ବାଇଆଟା ଉଠିଲା। ଏଇଟା ବାଇଆଟା, ଏଇଟା ବାଇଆଟା, ଏଇଟା ଗୋଟେ ବାଇକୁଣ୍ଡା, ଗୋଟେ ବାଇକୁଣ୍ଡା ଶୋଇପଡ଼ିଛି। ଖାଲି ମାନେ ସେ ରହୁନି ଜମା। କେତେ ଜଗିବ ତାକୁ? ଆଉ ଶୋଇଥିବୁ ଯେତେ ପାଖରେ ଥିବ, ଚୁଟି ଘୋଷାରିକି ଅଧା ମରା କରିଦେଉଛି ପୁରା। ମୁଁ ସକାଳେ ଆଜି କି କିଲିବିଲି, ମୋତେ ରାତି ସାରା ଶୋଇନି, ବାନ୍ତି ହେଇ ହେଇକା ମୁଁ ଏ ଲାଗୁଛି। 4ଟା 4:30 ଯେତେବେଳେ ଭାଇନା 50 ଥର ଯାଉଛନ୍ତି ବା ଦାଣ୍ଡ ପଟ କବାଟ, ଇଏ ତ ଦେଖିବ ମାରିକି ସକାଳେ ମୋତେ। ମୁଁ କହିଲି ଯା ଛୁଆ ଏଠୁ ମୋ ପାଖରୁ। ଲୋ କାହା ପିଲା ଇଏ? ଭୁବନେଶ୍ୱରରୁ କୋଉଦିନ ଆସିଲା? ତା ବାସିଦିନ କୋଉଠି ଆସିଲା?
ମୁଁ ବୁଧବାର ଗଲ, ଯୋଉ ସରି, ଶୁକ୍ରବାର ଗଲ, ଶନିବାର ଆଇଲେ।
ଆଚ୍ଛା।
ସେ ଶୁକ୍ରବାର ଆସିଥାନ୍ତା ଯେ ବସ୍ ଆସିଲାନି, ଶନିବାର ଦିନ।
ଅନିର ମୋର ଗୋଟେ ଖେଳ ଖେଳିବ, ଧରିବ ଟିକେ ଭିଡ଼ିଓ।
ଘୋଡ଼େଇ ଦଉନୁ, ବାଢ଼ିଲେ ତ ଘୋଡ଼େଇ ଦେ। ଛୋଟିଆ ପିଲାଟି ଶୋଇଛି।
ଖେଳିବା କଣ?
କି ଖେଳ ତା ହାତରେ ଖେଳିବି, ମରିବି ନା କ'ଣ? ପାରିବିନି ତାକୁ।
ମନ ହାତ ମୋଡ଼ା ମୋଡ଼ି।
ହଁ, ମୁଁ ଟିକେ ମୋତେ ଅକରମଣୀୟ କରିଦେବ। ମୁଁ ପୁଣି ଏଇନା ହଇର କାଳପଡ଼ା ଧାଇଁବି। କିଛି ଖେଳା ଖେଳି ନାହିଁ, ଖେଳା ଖେଳି ନାହିଁ। ମନିର ବାହାଘର ମକୁଟା ନା ସେ ନଣ୍ଡାର ବାହା ହେଇସାରିଲାଣି, କେଡ଼େ ଲାଗେ। ତ ଚାଲନ୍ତୁ, ଭିଡ଼ିଓଟା ଏଠି ଏଣ୍ଡ କରିଛି। ପୁଣି ଆପଣମାନଙ୍କ ସହିତ ଲିଜା ମହାପାତ୍ର ଚ୍ୟାନେଲ୍ ଇଭିନିଂରେ ଦେଖା ହେବି। Thank you so much, love you all.